ଗାଁକୁ ଆଇଲେ ହିରୋ କାଢି ହଉଛି, ସ୍କୁଲକୁ ଗଲେ କିଛି ଆଉନାହିଁ, ପାଠ ଆଉନାହିଁ।
ପାଠ ଆସୁନି? ଆଚ୍ଛା, ଚଇ କହିଲା ସେ ଏଠିକି ଗାଁକୁ ଆସିଲେ ହିରୋ କାଢି ହଉଛି, ସ୍କୁଲରେ ପାଠ ତାକୁ କିଛି ଆସୁନି।
ମୁଁ ଦେଖି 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 ଲେଖୁଛି।
ଦେଖି ଦେଖି ଲେଖୁଛୁ, ଲେଖି ଦଉଛୁ ତ? ଗଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
କେହି ଜଣେ ଏମିତି ନାହିଁ, କେହି ଜଣେ ଏମିତି ନାହିଁ ଯିଏ ଗାଁକୁ ମନେ ପକାଏ ନାହିଁ, ଯିଏ ଗାଁକୁ ମନେ ପକାଏ ନାହିଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ରାମ୍ପରେ, ଆଉ ମତେ ସ୍ୱାଗତ କରିବାକୁ ପହଞ୍ଚି ଯାଇଛନ୍ତି ପିଲାମାନେ। ହାଇ କରିଦିଅ। ଇଏ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିଲି ଆଉ ସମୟ ବର୍ତ୍ତମାନ ହଉଛି ସମାନ 6ଟା, ଆଉ ସବୁ ପିଲା ଆସିକି ପହଞ୍ଚିଗଲେ। ଚଇ ଆସିକି ମୁଣ୍ଡିଆ ମାରିଦେଲା, ଆଉ ସବୁ ପିଲା ମତେ ଗୋଟେ ଗୋଟେ ମୁଣ୍ଡିଆ ମାରିଦେଲେ। ଆଉ ସବୁ ନାଁ କହିଦିଅ।
ମୋ ନାଁ ବଳରାମ ଦାନି।
ହେଁ?
ବଳରାମ ଦାନି।
ହଁ, ସେ ଚଇ କହିଲାନି, କହିଲା ବଳରାମ ଜାନି। ତୋ ନାଁ କଣ?
ମୋ ନାଁ ସୁରେଶ।
ସୁରେଶ। ତୋ ନାଁ?
ଡୋଳା।
ତୋ ନାଁ?
ଚନ୍ଦନ ମଲ୍ଲିକା।
ଚନ୍ଦନ। ତୋ ନାଁ?
ଆଦିତ୍ୟ ମାଝୀ।
ଆଦି। ଆଉ ବାଦଲ। ତୋ ନାଁ? ବବୁଲୁ।
ରାହୁଲ।
ବବୁଲୁ କାଇଁ?
ଏଠି ଏଠି ବେଙ୍ଗ।
ଲେଟ୍।
ହଁ, ଇଏ ବେଙ୍ଗ।
ଇଏ ବେଙ୍ଗ ଇଏ।
ଆଚ୍ଛା।
ବୁଲୁର ଝିଅ।
ହଉ, ତମେ ସବୁ ପାଠ ପଢୁଛ ତ? ପିଲାମାନଙ୍କ ପାଇଁ ବେଶୀ କିଛି ମୁଁ ଆଣିନି, ଖାଲି ଚକୋଲେଟ ଆଣିଛି, ତ ପିଲାମାନେ ଖାଇବେ। ଆଉ ହାଁ? ନିଅ, ସମସ୍ତଙ୍କର ଦି ଦିଟା ନେ। ଏ ଚକୋଲେଟ କିଏ ନବ? ନେ। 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 ଆଉ ପିଲାମାନଙ୍କୁ କିଏ ଗୋଟେ କ୍ୟାରମ ବୋର୍ଡ ଦେଇ ଦେଇଛି, ବସିକି ଖେଳ ଆରମ୍ଭ କରି ସାରିଲେଣି। ଆଉ କଣ? ଆଉ ସ୍କୁଲରୁ? ଆଚ୍ଛା। ଚଇ ମାରିଲୁ, ଆଉ ବଢିଆ ମାରୁଛି ଚଇ। ଆଉ କଣ? ହଁ। ଆକ୍ଚୁଆଲି ମୁଁ ଏବେ ଫିଲ୍ଡ ଠିକ ଯାଉଛି, ଗାଁ ଭିତର ହେଇ ଆସିଲି, କିନ୍ତୁ ସୁଟିଂ କିଛି କଲିନି, କାହିଁକିନା ଗାଁରେ ସମସ୍ତଙ୍କର ମନ ଦୁଃଖ, ଯେହେତୁ ଈଶ୍ୱର ବାବୁଙ୍କ ୱାଇଫ୍ ଚାଲିଗଲେ। ଗତକାଲି ପାଖାପାଖି ସେଇ 7:30 8ଟା ବେଳେ ମୁଁ ଆସି ପହଞ୍ଚିଲି ସନ୍ଧ୍ୟାରେ, ଆଉ ଭୋରୁ ଭୋରୁ ଈଶ୍ୱର ବାବୁଙ୍କ ୱାଇଫ୍ଙ୍କ ଡେଡ଼୍ ବଡି ଆସି ପହଞ୍ଚିଲା।
ଦୁଃଖର ବିଷୟ, ମୁଁ ଯେହେତୁ ଯାଇକିରି ବ୍ଲଡ଼ ଫ୍ଲଡ଼ ଦେଇଥିଲି, ମୁଁ ଭାବୁଥିଲି ଯଦି ସ୍ୱାସ୍ଥ୍ୟ ଠିକ୍ ହେଇଯାଇଥାନ୍ତା ବହୁତ ଭଲ ହେଇଥାନ୍ତା। କିନ୍ତୁ ମାନେ ଯେମିତି ମୁଁ କହିଥିଲି ଆଗରୁ, ଆନିମିଆର ଫୋର୍ଥ ଷ୍ଟେଜ୍ରେ ଥିଲେ ସିଏ, ଆଉ ଏକଦମ କ୍ରିଟିକାଲ ସିଚୁଏସନ୍ ଥିଲା, ତେଣୁ ଆଶା ବହୁତ କମ୍ ଥିଲା। ଆଉ ସେ ଚାଲିଗଲେ। ଆଉ ରାମ୍ପ ଗାଁରେ ଯେହେତୁ ସମସ୍ତଙ୍କର ଇମୋସନାଲ ବଣ୍ଡିଙ୍ଗ ବହୁତ ଭଲ, ସେମାନେ ଦୁଃଖରେ ବସିଛନ୍ତି। ମୁଁ ଆଉ ସୁଟିଂ କଲିନି, ଯାଉଛି ଏବେ ଫିଲ୍ଡ ଠିକ୍। ଆମର ଫିଲ୍ଡ ରାସ୍ତା ଦେଖନ୍ତୁ, ଏକଦମ ଗଛ ଫଛ ବଢ଼ିକିରି ରାସ୍ତା କେତେ କ୍ଲମଜି ହେଇଯାଇଛି। ଏବେ ଗାଡ଼ି ଯିବା ଟିକେ କଷ୍ଟ ହବ। ଛୋଟ ଛୋଟ ଡାଳ ପତ୍ର ସବୁ କାଟିଲେ ଯାଇ ଗାଡ଼ି ଯିବ। ପ୍ରଫୁଲ୍ଲ, ଚିତ୍ରା ଭାଇ ସମସ୍ତେ ଯାଇଛନ୍ତି ଶବଦାହ କରିବା ପାଇଁ, ତେଣୁ ମୁଁ ଏକୁଟିଆ ଏକୁଟିଆ ଯାଉଛି। ଆଉ ଚାଲନ୍ତୁ ଯିବା। ବର୍ଷା ଦିନ ଯୋଗୁଁ ଏଇସବୁ ଡାଳପତ୍ର ରାସ୍ତା ଉପରକୁ ମାଡ଼ି ଆସିଲାଣି। ଆଉ ଏଇ ବର୍ତ୍ତମାନ ଆସିଗଲା ଆମ ଶାଗୁଆନ ଫିଲ୍ଡ। ଏତେ ଦିନ ପରେ ଗେଟ୍ ଖୋଲା ହବ। ମୁଁ ଆକ୍ଚୁଆଲି ପୁରା ଚାବି ନେଇକିରି ପଳେଇଥିଲି, କାହାକୁ ଦେଇନଥିଲି, ତେଣୁ ପୁରା ଗେଟ୍ ବନ୍ଦ ଥିଲା। ଆଉ ଏବେ ଖୋଲା ହବ, ଦେଖିବା ଅବସ୍ଥା କ'ଣ। ଆଉ ଏଇ ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ଏଇ କବାଟ ଗୁଡ଼ା ସବୁ ଯୋଉ ଥିଲା, ଦୁଆର ବନ୍ଧ ଆଉ ଝରକା, ଏସବୁ ଉଇ ଲାଗିଯାଇଛି ଟିକେ। ଏ ତାଲା ଖୋଲିବା, ବର୍ତ୍ତମାନ ଭିତରକୁ ଯିବା। ଏଗୁଡ଼ା ସବୁ ଦେଖନ୍ତୁ, ଉଇ ଲାଗିଛି। ପାଣି କିନ୍ତୁ ଆସୁଛି ଦେଖନ୍ତୁ। ମୋଟାମୋଟି ଘର ପରିଷ୍କାର ଅଛି ସବୁ। ଏ ଘରର ଅବସ୍ଥା ବି ଠିକ ଅଛି। ଝରକା କବାଟ ସବୁ ଖୋଲା ହେଲା, ଟିକେ ଭେଣ୍ଟିଲେସନ ହବ। ଆଉ ବର୍ତ୍ତମାନ ଷ୍ଟୋର ରୁମଟା ଖୋଲିବା। ଷ୍ଟୋର ରୁମ୍ ଭିତରକୁ କେହି ଯାଇନଥିବେ, ଆମେ ସେଇ ପ୍ରକାର ବ୍ୟବସ୍ଥା କରିକି ଯାଇଥିଲୁ। କୌଣସି ବାଟ ନଥିଲା ଭିତରକୁ ମୂଷା କି କେହି ପଶିବାର, ତେଣୁ ଠିକ୍ ଥିବ, ତଥାପି ଖୋଲିକି ଦେଖିଦେବା। ଏଇଠି ଟିକେ ଉଇ ଲାଗିଛନ୍ତି, ଉଇ ଉପର ପର୍ଯ୍ୟନ୍ତ ପଳେଇଛନ୍ତି, କିନ୍ତୁ ଆମେ ଏପଟେ ପୁରା ନିବୁଜ କରିଦେଇଥିଲୁ ସିମେଣ୍ଟ ଦେଇକି। ଏଗୁଡ଼ା ସବୁ କଢ଼ା ହବ ପରେ। ଆଉ ହଉ, ଏବେ ଖୋଲିବା। କବାଟ ବହୁତ ଜାମ୍ ହେଇକିରି ଥିଲା, ଏଇ ଦେଖନ୍ତୁ ଖୋଲିଲା। ୟା ଭିତରେ ଆମେ ସବୁ ଜିନିଷ ଆଣି ରଖିଦେଇଥିଲୁ। ମୋ ବାଇକ୍ ବି ଅଛି ଏଇଠି, ସବୁ ଠିକଠାକ ଅଛି। ଓ ବେଡ୍ଟା ପୁରା ଦେଖନ୍ତୁ କେତେ ଫିମ୍ପି ମାରିଯାଇଛି। ଓ ବେଡ୍ଟା ପୁରା ନଷ୍ଟ ହେଇଯାଇଛି। ଫୋଲ୍ଡିଂ ବେଡ୍ଟା ରଖିଥିଲି, ସେ ପୁରା ଫିମ୍ପି ମାରିଯାଇଛି। ତାକୁ ନେଇ ଖରାରେ ରଖିଦେବା। ଆଉ ଏଇଟା କାଲି ଗୋଟେ ସୋଲାର ଲ୍ୟାମ୍ପ ମୁଁ ଆଣିଛି, ଯୋଉଟା ଇଲେକ୍ଟ୍ରିରେ ବି ଚାର୍ଜ ହବ, ସୋଲାରରେ ବି ଚାର୍ଜ ହବ। ତାକୁ ଚାର୍ଜ କରିକି ମୁଁ ରାତିରେ ଏଇଠି ରହିବି। ଆଜି ରହିବି, ନହେଲେ କାଲିଠୁ ରହିବା ଆରମ୍ଭ କରିବି। ଆଉ କାହିଁକିନା ମୋତେ ଏଇଠି ଭଲ ଲାଗୁଛି ଗାଁ ଅପେକ୍ଷା।
ଏଇ ସୋଲାର ଲ୍ୟାମ୍ପଟା ବର୍ତ୍ତମାନ ଚାର୍ଜରେ ବସେଇଦେବା। ଖରା ପଡ଼ୁଛି ନା, ଚାର୍ଜରେ ବସେଇଦେବା। ଟିକେ ଖରା ପଡ଼ୁ ପଡ଼ୁ ସିଏ ଅନ୍ ହେଇଗଲା, ମାନେ ଚାର୍ଜିଂ ଆରମ୍ଭ ହେଇଗଲା ତାର। ଏଇ ଜାଗାରେ ଖରା ପଡ଼ୁଛି, ଏଇଠି ରଖିଦେବା ଆଉ ସେ ଚାର୍ଜ ହେଉଥିବ। ଏଇଠି ତା ଲାଇଟ୍ ଜଳୁଛି। ହଉ ଚାଲନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ କୂଅରେ କେତେ ପାଣି ହେଇଛି। ଏସବୁ ଅଳିଆ ପଡ଼ିଛି। କୂଅରେ ପାଣି ତ ବଢ଼ିଛି, କିନ୍ତୁ ବହୁତ ବେଶୀ ବଢ଼ିନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମିସ୍ତ୍ରୀ ଆସିଗଲେ, କୃଷ୍ଣ ବାବୁ ଦେଖନ୍ତୁ, ଆଉ କାମ ଆରମ୍ଭ ହେଇଗଲା। ହାଇ କରିଦିଅ। କୃଷ୍ଣ ବାବୁ ଆସିଲେ ଆଉ ତାଙ୍କ ସହିତ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ଆସିଲେ। ମୁଁ ଯାଇଥିଲି ଟିକେ ଗାଧେଇକିରି ଟିଫିନ କରିକି ଆସିବା ପାଇଁ। ମୁଁ ଗାଧେଇକି ଟିଫିନ କରି ଆସିଲା ବେଳକୁ ଚଇ, ବବଲୁ ଆଉ ଏ ଚଇ, ରାହୁଲ ଆଉ ତା ନାଁ କ'ଣ? ଆଉ ଚଇ, ରାହୁଲ ଆଉ ବାଦଲ ତିନି ଜଣ ଯାକ କହିଲେ ଆମେ ଯିବୁ। ତ ସେ ତିନି ଜଣ ଯାକ ଆଜି ରହିବେ ଏଇଠି, ଖେଳିବେ। ଆଉ ତାଙ୍କର ସକାଳୁ ସକାଳୁ ସ୍କୁଲ ସରିଯାଇଛି ବୋଲି କହିଲେ ତ। ଆରେ, ସ୍କୁଲ ସରିଯାଇଛି ସକାଳୁ? ଓ ଆଚ୍ଛା। ଆଉ ଗାଁ ପିଲା ପ୍ରଫୁଲ୍ଲ ତ ଆସିଲାନି। ତାଙ୍କ ଗାଁରେ ଯେହେତୁ ଈଶ୍ୱର ବାବୁଙ୍କ ୱାଇଫ୍ ଚାଲିଗଲେ, ସମସ୍ତଙ୍କର ପ୍ରାୟ ମନ ଦୁଃଖ, ତ ସେମାନେ ଆସିଲେନି, ସେଇ କାମରେ ଅଛନ୍ତି ସମସ୍ତେ। ମୁଁ ବି ଆଉ କାହାକୁ ଡାକିଲିନି। ତ ଆଜିର କାମ ଟିକେ ହାଲକାରେ ହବ ଆଉ। ଚାଲନ୍ତୁ। ଏଇଟା କ'ଣ କରୁଛୁ ରେ, ଘର ଆଉ?
ରାସ୍ତା ତିଆରି।
ରାସ୍ତା? ହଁ, ମାନେ ଫ୍ଲାଇଓଭରଟା ତିଆରି କରୁଛୁ ବୋଧେ ତୁ, ଫ୍ଲାଇଓଭରଟି? ହଁ, ଇଞ୍ଜିନିୟର ଅଛୁ ତୁ ଆଉ। ଚଇ, ତୁ କ'ଣ କରୁଛୁ କିରେ?
ଏଟା ମାଟି ପକେଇବି।
ଏଇଟା କ'ଣ କରୁଛୁ?
ତା ଭିତରେ।
ହଁ।
ଗାତ ଅଛି।
ଚଇକୁ ଦେଖନ୍ତୁ, ମୁଁ ଭାବୁଥିଲି ଚଇ ଟିକେ ବଡ଼ ହେଇଯିବଣି ବୋଧେ, ଦେଖିଲା ବେଳକୁ କିଛି ବଡ଼ ହେଇନି। ଆଡ଼େ ଚାହିଁଲୁ, ତୋ ସାର୍ଟ କ'ଣ ହେଲା?
ଘର ଅଛି।
ଗାଧେଇଲା, ସାର୍ଟଟାକୁ ଘରେ ଥୋଇ ଦେଇକି ଆସିଲା। ଆଉ ହଉ, ଖେଳୁଥା।
ସାର୍, ମୁଁ ଯୁଆଡ଼େ ଯିବି ସିଆଡ଼େ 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 ମୁଁ ସାର୍ଟ ପିନ୍ଧିକି ଯିବି।
ତୁ ଯୁଆଡ଼େ ଯିବୁ ସାର୍ଟ ପିନ୍ଧିକି ଯିବୁ? ଆଉ ତୁ ବ୍ରିଲିଆଣ୍ଟ ପିଲାଟା।
ଗାଁକୁ ଆଇଲେ ହିରୋ କାଢି ହଉଛି, ସ୍କୁଲକୁ ଗଲେ
ଜିରୋ।
କିଛି ଆଉ ନାହିଁ, ପାଠ ଆଉ ନାହିଁ।
ପାଠ ଆସୁନି?
ନା।
ଆଚ୍ଛା, ଚଇ କହିଲା ସେ ଏଠିକି ଗାଁକୁ ଆସିଲେ ହିରୋ କାଢି ହଉଛି, ସ୍କୁଲରେ ପାଠ ତାକୁ କିଛି ଆସୁନି। ତତେ ଆସୁଛି ତ ଚଇ? ହଁ।
ସାର୍, ମୁଁ ଦେଖି ଲେଖି ଦେଖି ଦେଖି ଲେଖୁଛି।
ଦେଖି ଦେଖି ଲେଖୁଛୁ, ଲେଖି ଦଉଛୁ ତ? ଆଉ ଗଲା। ଆମେ ଆଜି ଆକ୍ଚୁଆଲି ସେ ସେପ୍ଟିକ୍ ଟ୍ୟାଙ୍କର କାମଟା ସାରିଦେବୁ, ସୋ that ମୁଁ ଏଇ ଘରେ ରହିଲେ ଘରଟା ଯେମିତି ୟୁଜ୍ କରିହେବ, ସେଇ ବ୍ୟବସ୍ଥା କରୁଛୁ। ଆଉ ଦିନେ 2 ଦିନ ପରେ ମୁଁ ଆସି ଏଇଠି ରହିବି ଆଉ।
ତାପରେ ଆଉ ଘାଁ ପ୍ଲେଟ୍ ସଫା ସରିଲେ ପ୍ଲେଟ୍ ଦୁଇଟା ପକେଇବା, ପକେଇ ସାରିଲେ ଜାମ୍ କରି ତା।
ଏ ଦେଖନ୍ତୁ, ଆମର ସେପଟେ କାମ ପାଖରେ ମୁଁ ଥିଲି, ବାଦଲ ମତେ ଡାକିଲା ଯେ ସାର୍ ଆସନ୍ତୁ ଦେଖିବେ, ଗୋଟେ ଇଞ୍ଜିନିୟରିଂ କାମ ମୁଁ କରିଛି। କ'ଣ କରିଛୁ ବାଦଲ, କ'ଣ କରିଛୁ?
ଇଗ୍ନୋର କରିଛି।
ସେଟା କ'ଣ?
ଏଠି ଏମିତି କରିଛି।
ଓ ଆଚ୍ଛା, ମାନେ ଫ୍ଲାଇଓଭର ଅଣ୍ଡରଗ୍ରାଉଣ୍ଡ ସବୁ କରି ପକେଇଛୁ ନାଇଁ? ଆରେ ସିଏ କ'ଣ?
ଏଇଟା ଅଣ୍ଟା ଭଳିଆ, ଏଇଠି ପଥର।
ଅଣ୍ଡା ଭଳିଆ ପଥର। ହଉ ହଉ, ଖେଳ ଖେଳ ଜୋରସୋର ଚାଲିଛି ଏଠି ଖୋଳା ଖୋଳି କରି। ଚଇ, ତୁ କ'ଣ କରୁଛୁ କିରେ? ଶଙ୍ଖ। ଏଇ ସବୁ ଇଞ୍ଜିନିୟର। ଆଉ ଏଇ ଦେଖନ୍ତୁ, ସେ ଗୋଟେ ଏଠି କଲାଣି, କହିଲା ଶଙ୍ଖ କରୁଛି।
ନାଇଁ, ସେଟା ବଡ଼।
ବ୍ରିଜ ନାଇଁ?
ହେଲା ପାଣି ପଳଉଛି।
ପିଲେ ତାଙ୍କର ଚଲେଇଛନ୍ତି ଖେଳ। ଆମେ ସିମେଣ୍ଟ ମଗେଇ ଦେଇଥିଲୁ ଆଜି ଫାଷ୍ଟ ଦିନ ଯେହେତୁ, ଅଧିକା କରି ସିମେଣ୍ଟ ଟିକେ 40 ପ୍ୟାକେଟ୍ ମଗେଇ ଦେଇଥିଲୁ, ତେଣୁ କାମ ହବ। ମୁଁ ଏବେ 15-20 ଦିନ ଯେଉଁ ରହିବି, କାମ କରିବା ପାଇଁ ଟିକେ ସହଜ ହବ, ସେଥିପାଇଁ ମଗେଇଦେଲୁ। ଆଉ ଏଇଠି ଅନଲୋଡ଼ ଚାଲିଛି। ଷ୍ଟୋର ରୁମ୍ଟା ଯେହେତୁ ଆମେ କରିଦେଇଥିଲୁ ଆଗରୁ, ସେଥିପାଇଁ ଏବେ ଷ୍ଟୋର ରୁମ୍ରେ ସିମେଣ୍ଟ ରଖାହେଉଛି, ସୋ that ସେଇଟା ଫାଙ୍କା ହେଇଯିବ ଆଉ ସେଇଠି ମୁଁ ରହିବି। ଆଉ ଗୋଟେ 2 ଦିନ ପରେ ରହିବି। ଆଉ ଆଉ ଏଇଠି ଦେଖନ୍ତୁ, ଏ ବେଡ୍ଟା ଯୋଉ ଫିମ୍ପି ମାରି ଯାଇଥିଲା ପୁରା, ଖରାରେ ରଖିଦେଲୁ, ସେ ଟିକେ ଠିକ୍ ହେଇଗଲା। ଆଉ ଏପଟେ ଖାଇବା ଆରମ୍ଭ ହେଇଗଲାଣି। ମୋ ପାଇଁ ବାଢ଼ିଛନ୍ତି, ମୁଁ ବସିବି। ଆଉ ଚଇ, ବାଦଲ ଆଉ ରାହୁଲ। ଚଇ, ଠିକ୍ ଅଛି ଖାଇବା? ହଁ। ଫ୍ରେଣ୍ଡସ୍, ଆମ କାମ ଆରମ୍ଭ କଲୁ ପୁଣି ଥରେ ଲଞ୍ଚ ସାରିକି। ଏଇ ଦେଖନ୍ତୁ, ମୋ ପଛପଟେ କିଏ ଅଛନ୍ତି, ରୁହନ୍ତୁ ଦେଖଉଛି। ଏ ଦେଖନ୍ତୁ, ଇଏ ହଉଛନ୍ତି ଚଇର ମା। ଚଇ ମା ଆସିଛନ୍ତି କାଠ ଆଣିବା ପାଇଁ, ମାନେ ଜାଳେଣୀ କାଠ ନେବା ପାଇଁ ଆସିଛନ୍ତି କୁରାଡ଼ି ଧରିକି। କି ଚଇ ବାପାଙ୍କୁ କହୁନ କାଠ ଆଣିବା ପାଇଁ।
ତାଙ୍କେ ଗାଁରେ ଅଛନ୍ତି ଆଉ।
ଗାଁରେ ଅଛନ୍ତି ମାନେ ଘରେ ଶୋଇଛନ୍ତି? ମାନେ ଦେଖନ୍ତୁ, ଗାଁର ସ୍ତ୍ରୀ ଲୋକମାନେ କାମ କରିବେ, ପୁରୁଷ ଲୋକ ସବୁ ଘରେ ଶୋଇବେ ଖାଇକିରି। ଖାଇକି ଶୋଇଛନ୍ତି ନା ମହୁଲି ପିଇକି ଘରେ ଶୋଇଥିବେ। ଆଉ ସେଠି ଦେଖିଲେ, ମହୁଲି ପିଇକି ଘରେ ଶୋଇବେ ସ୍ତ୍ରୀ। ରୋଷେଇ କିଏ କଲା?
ଆମେ ଆଗ ରୋଷେଇ କରୁଛୁ।
ଏଇ ଦେଖନ୍ତୁ, ରୁହନ୍ତୁ, ମୁଁ ପାଖକୁ ଯାଉଛି। ମାନେ ସିଏ ରୋଷେଇ କଲେ, ଆସିଛନ୍ତି, ରୋଷେଇ କରିସାରିଛ ନା କାଠ ଆଣିକି ନେଲେ ଏବେ ରୋଷେଇ କରିବ?
ନାଇଁ, ରୋଷେଇ କରିକି ଆଇଛୁ।
ରୋଷେଇ କଲେ, କାଠ ଆଣିବାକୁ ଆସିଲେ କାଲି ପାଇଁ, ସିଏ ଘରେ ଶୋଇଛନ୍ତି। ତାଙ୍କର ଚାଷ ଜମି ଅଛି। ଚିତ୍ରା ଭାଇ ଆଉ ଚଇ ବାପା, ସେ ଦି ଭାଇ, ସିଏ କେବେ ସେ ଜମିଟାକୁ ଚାଷ ବି କରୁନାହାନ୍ତି। ପଡ଼ିଆ ପଡ଼ିଛି, ତା ଦେହରେ ଆଣ୍ଠୁଏ ଆଣ୍ଠୁଏ ଘାସ। ଆଉ ଇଏ ଆସୁଛନ୍ତି କାଠ ଆଣିବା ପାଇଁ, ଆଉ କଣ।
ଏ ବର୍ଷ ଆଉ ଚାଷ କରିପାରିନାହିଁ ପୁରା।
ହଁ।
ଏ ବର୍ଷ ଟିକେ ଫସଲ ବାଡ଼ି କରିପାରିନାହିଁ।
ଆଉ ନହେଲେ କିଏ, ତମେ କରୁଥିଲ?
ହଁ, ଗାଡ଼ି ଲଗେଇକି ଚାଷ ବାସ କରିକି ଯାହାହେଲେ ରୁଆ ରୁଇ କରୁଥିଲୁ।
ଚଇ ବାପା କିଛି କରିବାର ନାହିଁ?
ନାଇଁ।
ହଁ।
ନାଇଁ।
ଆଉ ମାରପିଟ ଅଲଗା, ଦି ଜଣ ଯାକ ମାରପିଟ ହେବେ, ଇଏ ସେଥିରୁ ରୁଷିକିରି ପଳେଇବେ ତାଙ୍କ ବାପା ଘରକୁ। ଏମିତି ହବା କଥା ନୁହଁ, ମାନେ ପୁରୁଷ ପିଲା ଖଟିବା କଥା ନୁହଁ। ଏସବୁ ଦେଖିଲେ, କୃଷ୍ଣ ବାବୁ ଆମର ଇଏ ସବୁ ଖଟୁଛନ୍ତି, ଆମେ ବି ଖଟୁଛୁ ନା। ଆଉ ତମ ଗାଁରେ ଆସିକି ଆମେ ଖଟୁଛୁ। ଦେଖିଲା ବେଳକୁ ତମର ଇଏ ମଉଲି ପିଇକିରି ଶୋଇଲେ।
କେତେବେଳେ ରୋଷେଇ କରିବ, କେତେବେଳେ ବାସ କରିବ, କେତେବେଳେ କାମକୁ ଯିବ, ଚାରିଆଡ଼େ ଯାକ କାମ ଧାମ ଚାରିଆଡ଼େ ବୁଝିବାକୁ ପଡୁଛି ନା ଘରେ ଆଉ।
ତମକୁ ବୟସ କେତେ ହବ?
ଆର 25 26 ଆଉ 26 ବର୍ଷ।
25 26?
ଆଉ 26 ବର୍ଷ ଆଉ।
ନା ମ।
ତମକୁ ଅଧିକା ହବ।
ନା କଣ?
33 35 ହବ।
ମୋଠୁ ବଡ ତାଙ୍କେ ଏବେ ଯାଇଛନ୍ତି ଶାଶୁଘର, ବାହା ହେଲେ ଏବେ ଆମ ନାନୀ।
ତମ ଇଏ କେତେ ବର୍ଷରେ ଶାଶୁଘର ଯାଉଛନ୍ତି? କେତେ ବର୍ଷରେ?
21 ବର୍ଷରେ।
21 ବର୍ଷରେ।
ତମକୁ 25 26 ନୁହଁ ମ, ଅଧିକା ହବ ଟିକେ।
30 ବର୍ଷ ହବ ଆଉ।
ହଁ, 30 କି 35 ହବ ଆଉ, ନାଇଁ?
30 35।
ଆଉ ସେଇ 30 35 ଭିତରେ ହବ, ନାଇଁ କି? ତମ ଦାନ୍ତ କେମିତି ଭାଙ୍ଗିଲା?
ସେଇଟା ପୋକ ଖାଇକି।
ପୋକ ଖାଇକି?
ହଁ।
ତମେ ତ ପାନ ଫାନ କିଛି ଖାଉନ?
ନା।
ନା ଖାଉଛ ଟିକେ?
ନାଇଁ, ଖାଉନୁ।
ନାସ?
ନାସ ଖାଉଛୁ।
ନାସ ଖାଇ।
ନାସଟା କଣ? ନାସ କଣ?
ନାସ ଗୋଟେ ପାଉଡର ଆଜ୍ଞା।
ପାଉଡର ମାନେ କି ପାଉଡର?
ପୁରା ଅଛି ମୋରି ପାଖରେ ନାସ ଯାକ।
ଦେଖି ଦେଖି ଦେଖି।
ଗୋଟେ ଜରି ଭିତରେ ତାକୁ ରଖା ହେଇଛି।
ହଁ? ନାସ ନାଁଟା ମୁଁ ଶୁଣୁଛି ଫାର୍ଷ୍ଟ ଟାଇମ୍। ଦେଖି ଦେଖି।
ପାଉଡରଟା।
ପାଉଡର ନାହିଁ, ସେଇଟା।
ହାତରେ ହାତରେ, ତମ ହାତରେ ଦେଖେଇଲ।
ବାଲାଜିଟା ସେଇଟା, ନାସଟା ଏଇଟା।
ମାନେ ଏଇଟାରେ କଣ ହବ, ଗୁଣ୍ଡି?
ହଁ।
ଇଏ ଗୋଟେ ଗୁଣ୍ଡି।
ଏଇଟା ଗୋଟେ ପ୍ରକୃତି।
ମାନେ ଏଇଟା ଖାଲି ଖାଇଲେ କଣ ଲାଗିବ?
ଏଇ ଜିନିଷଟା ଖାଇଲେ ଟିକେ କଡ଼ା ରହୁଛି ଟିକେ, ଯୋଉ ଆମର ଖଇନି ଖାଉଛନ୍ତି, ପାୱାର ଖଇନି, ସେଇ ଟାଇପ୍ ଆଉ।
ଏଇଟା ଆକ୍ଚୁଆଲି କୋଉଥିରୁ ତିଆରି?
ଧୂଆଁ ପତ୍ରରୁ।
ଯୋଉ ବିଡ଼ି ତିଆରି ହୁଏ ଯୋଉଥିରୁ, ସେଇଥିରୁ?
ହଁ, ତାପରେ ଚୂନ ପଡ଼ିବ, ତେଲ ପଡ଼ିବ, ତାକୁ ବଟାଯାଏ, ବାଟିକି ଏଇଟା ପାଗ କରାଯାଏ।
ଚୂନ ପଡିବ, ଆଉ କଣ ପଡିବ?
ଧୂଆଁ ପତ୍ର ପଡ଼ିବ, ତାପରେ ଚୂନ ପଡ଼ିବ, ତାପରେ ତେଲ ପକେଇ ତାକୁ ପାଗ କରାଯାଏ।
କି ତେଲ?
ଏ ରାଶି ତେଲ। ଖାଇବା ଖାଦ୍ୟ ମିଶିବ, ଅଧିକ କଟା ହବ।
ଏ ଜିନିଷଟା ଖାଇଲେ ଯାଇ ଗଳାଟା କ୍ଲିୟର ରହିବ।
ଏ ଭାଇ, ଖାଲି କୁଣ୍ଡେଇ ହଉଛି।
ମଦ ନିଶା ଅଧିକା ହଉଛି, ଖାଇନୁ।
ଧନ୍ୟ କହିବ ନିଶା ରଖିବା ଲୋକଙ୍କୁ।
କଣ୍ଠଟାକୁ ଭରସା ନଷ୍ଟ କରିବନି। ଏମିତି ସ୍କେଲ ମିଶିବ ଏଇ ଜିନିଷଟା।
କୃଷ୍ଣ ବାବୁ କହିଲେ ମାନେ କଣ୍ଠଟା ଆଉ ନଷ୍ଟ ହବନି, ମାନେ ସ୍କେଲଟା ଉପରେ ରହିବ ସବୁବେଳେ।
ସି ତାର ଥରେ ସ୍କେଲ ଷ୍ଟୋନ ରହିବ।
ଏ ଆକ୍ଚୁଆଲି କଣ ହବ, ଏଇ ଯୋଉ କୁଣ୍ଡେଇ କୁଣ୍ଡେଇ ଲାଗୁନି କି, ସେ ପାଟି କିଛି ଦିନ ଟିକେ ଭଲ ଲାଗିବ, ତାପରେ କ୍ୟାନ୍ସର ଆରମ୍ଭ ହବ ଆଉ କଣ। ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନାସରେ କ୍ୟାନ୍ସର ହବନି କାହିଁ? ସବୁ ପ୍ୟାକେଟରେ ଲେଖା ହଉଛି କ୍ୟାନ୍ସର ହବା ପାଇଁ, ଏଠି ନାହିଁ।
ଲେଖା ହଉନି ବୋଲି କ୍ୟାନ୍ସର ହବନି?
ନା, ଏଇଟା ତ ଫାଷ୍ଟ, ମାନେ କୌଣସି ପୁଡ଼ିଆ ବାହାରି ନଥିଲା, ଏ ଜିନିଷଟା ଫାଷ୍ଟ।
ସେମ୍ ଜିନିଷ କ୍ୟାନ୍ସର ହବାଟା ନିଶ୍ଚିତ। ସେଥିରେ ଲେଖା ହଉନି କାହିଁକି ନା ଲୋକାଲ ଜିନିଷ, ବ୍ରାଣ୍ଡିଂ ହଉନି, ପ୍ୟାକେଜିଂ ହଉନି, ତେଣୁ ଲେଖା ହଉନି ଆଉ କଣ। ଆଉ ଭଲ, ଆଉ ଲେଖା ହଉନି ମାନେ କ୍ୟାନ୍ସର ହବନି। ଆଉ ତମେ ନାସ କେତେଟା ଖାଉଛ ଦିନକୁ? କେତେ ଖଣ୍ଡେ ଖାଉଛ? ଗୋଟେ ମାନେ କଣ, ଗୋଟେ ଡବା? ଗୋଟେ ପୁଡା ମାନେ?
ସେ ଦିନକୁ 20 ଗ୍ରାମ ଖଣ୍ଡେ ଖାଉଛନ୍ତି ନାସ।
ଦିନକୁ 20 ଗ୍ରାମ ନାସ। ଏଇଠି ଏଇ ସମସ୍ୟାଟା ହେଲା ବହୁତ ଅଧିକା, ମାନେ ଖାଦ୍ୟ ପ୍ରପର ନ ଖାଇକିରି ତା ଉପରେ ଏଇ ନିଶା ଫିସା, ମାନେ ନାସ, ତାପରେ ମହୁଲି, ଯେତେ ପ୍ରକାର ରହିଲା ନିଶା ଆଉ ନୁହଁ। ଚଇ ଆସିଗଲା ଦେଖନ୍ତୁ ପଛପଟେ। ଯାହା ହଉ, ସେ ଶୁଣିନି ଏସବୁ କଥା। ଚଇ ବଡ ହେଲେ ତମକୁ ଟିକେ ସାହାଯ୍ୟ କରିବ। ଆଉ ଚଇ ବଡ ହେଲେ ବୋଉଙ୍କୁ ସାହାଯ୍ୟ କରିବୁ ତ? ବୋଉ ଡାକୁଛୁ ନା ମା ଡାକୁଛୁ? ବଡ ହେଲେ ମାଙ୍କୁ ସାହାଯ୍ୟ କରିବୁ ତ କାଠ ଆଣିବାରେ ଚଇ? ଆରେ, ବଡ ହେଲେ କାଠ ଆଣିକି ଦବୁ ତ ମାଙ୍କୁ?
ସିଏ ବି ହେଲ୍ପ କରିବନି, ତାଙ୍କର ପୁଅ ପିଲା ସିଏ ନା କାଠ ତାଙ୍କର ଝିଅ ପିଲା ଆଣିବେ, ପୁଅ ପିଲା ଆଣିବେନି।
ତ ଫ୍ରେଣ୍ଡସ୍, ପ୍ରଥମ ଦିନର କାମ ସରିଛି ଆଉ ସମସ୍ତେ ଘରକୁ ଫେରିଗଲେଣି। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ମୋବାଇଲରେ ଟିକେ ଲାଇଟ୍ ଜଣା ପଡୁଛି, କିନ୍ତୁ ଅଲରେଡ଼ି ସନସେଟ୍ ହେଇଗଲାଣି। ତେଣୁ ଅନ୍ଧାର ହେବା ପୂର୍ବରୁ ମୁଁ ବାହାରୁଛି ଘରକୁ। ରାମ୍ପରେ ଡେ ୱାନ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଡେ ଟୁରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।